ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଆଜି ଯିବା ମଙ୍ଗଳା ମା ମଙ୍ଗଳାଙ୍କ ଯେଉଁ ପୂଜା ରହିଛି କବିରପୁରରେ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ବର୍ଷ ପାଳିତ ବି ହେଉଛି। ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ପ୍ରତ୍ୟେକ ଅନୁଷ୍ଠାନିକ କାର୍ଯ୍ୟକ୍ରମକୁ ବହୁତ ସପୋର୍ଟ କରେ। ଆଉ ମୁଁ ପ୍ରତ୍ୟେକ ଆପଣଙ୍କ ଏ ଆଞ୍ଚଳିକ ଯେତିକି ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି, ମୁଁ ଆପଣଙ୍କୁ ସେଇ ଭ୍ୟୁ ହିଁ ଦେଖାଉଛି। ତେଣୁ ଆପଣମାନେ ଆଜି ଯିବା ଆମେ କେମିତି କ'ଣ ପୂଜା ଚାଲିଛି, ଆପଣମାନଙ୍କୁ ବଣଦେବୀ ବି ଦେଖେଇଥିଲି, ସେଇ ପ୍ରକାରେ ଆମର ମାନେ ଡିଟୋ ତାରି ଭଳିଆ ଟିକେ ମଙ୍ଗଳା ପୂଜା ବି ଏପଟେ ହେଉଛି। ଯାଉ ଦେଖିବା କେମିତି, ଚାଲନ୍ତୁ ଯିବା, ଯାଇକି ବୁଲିକି ଆସିବା କେମିତି ପୂଜା ଚାଲିଛି, ଚାଲନ୍ତୁ।
ପ୍ରସାଦ ପାଖରେ ଅଛି, ଆସିପାରିବ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କବିରପୁର ମା ମଙ୍ଗଳାଙ୍କ ପାଖରେ।
ଆମର ଜନାର୍ଦ୍ଦନଙ୍କ ଭିତରୁ କାର୍ତ୍ତିକ ନନା ତାକୁ ଗୋଟେ ସମ୍ମାନିତ କରିଦିଅନ୍ତୁ।
ମୁଁ ଆସିଛି, ଏବେ ତାଙ୍କ ଗେଟ୍ ପାଖରେ ରହିଛି। ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ଠାକୁରଙ୍କର କେମିତି ସଜାସଜଣି ହେଇଛି ଆଉ ଠାକୁର କେମିତି ପୂଜା ପାଉଛନ୍ତି, ଯିବା।
ଏହାପରେ ଯୋଉ ପୁରୀ ମନ୍ଦିର ବା ଆପଣମାନେ ଯାଇଥିବେ।
କାଳି ପାଣ୍ଡିଆ ଆସିଗଲେ, କାଳି ପାଣ୍ଡିଆକୁ ଦାୟିତ୍ୱ ଦିଅନ୍ତୁ।
ହଁ, ସେ ଠିଆ ହୁଅନ୍ତୁ। ୟା ସେଇ ଠିଆ କାଳିଆ ଠିଆ ହେଇଥା। ଆପଣମାନେ ପୁରୀ ମନ୍ଦିର, ତାରା ତାରିଣୀ, କପିଳାସ ସବୁ ଯାଇଥିବେ। ବଡ ମାଙ୍କଡ ଭିତରେ ଛୋଟିଆ ମାଙ୍କଡ ଗୋଟା ସାଲୁବାଲୁ ହେଇକି ଇଆଡ଼େ ସିଆଡ଼େ ପଳେଇଯିବେ। ତାକୁ ଲୋକଙ୍କ ବଡ ମାଙ୍କଡକୁ ଜଗୁଥିବେ, କିନ୍ତୁ ଛୋଟ ମାଙ୍କଡକୁ ସେ ଜଗି ପାରିବେନି କି ଛୋଟ ମାଙ୍କଡଟା ହାତରୁ ପଲିଥିନଟାକୁ ନେଇକି ପଳେଇବ। ସେଇ ପ୍ରକାର ଛୋଟିଆ ବାନର ସେନା ଆମ ଭିତରେ ଅଛନ୍ତି ଦୁଇଟି। ତା ଭିତରୁ ଗୋଟିଏ ସାଲୁଲୁ ବାଲୁଲୁ ସବୁ କାମରେ ହଉଛି। ଖରା ବର୍ଷାକୁ ଖାତିର ନ କରି ଗାଁ ଗାଁ ବୁଲିକି ସେ ମା
ଦୁଇ ଆମେ ପ୍ରଚାର କରୁଛୁ।
କଟଲ ଏହାପରେ ଅଛନ୍ତି ଆଉ ଗୋଟିଏ କୁନି ମାଙ୍କଡ। ସେ ୟାଠାରୁ ମଧ୍ୟ ଛୋଟ, କିନ୍ତୁ ଗତିରେ ଭାରି ତୀବ୍ର, ଭାରି ପ୍ରଖର। ଚେହେରାରେ କୁନି, ତେଣୁ ସେ କୁନି ମାଙ୍କଡ ସବୁ କାମରେ ଧୁରନ୍ଧର। କିନ୍ତୁ ଘରେ ତା ମା କୁହେ ନିଜେ ଖାଇପାରେନି ବୋଲି। ଆମେ ତା ମା ମିଛ କହୁଛି ବୋଲି ତାକୁ ଆମେ କହୁ। ତେଣୁ ସେ କୁନି ମାଙ୍କଡଟା ହଉଛି ଜ୍ୟୋତି ପ୍ରକାଶ ଜେନା। ଜ୍ୟୋତି ପ୍ରକାଶ ଜେନା, ତାଙ୍କୁ କଟଲ ଅଛି କି? ହଉ, ଆଉ ଜଣେ କେହି ଆମ ଅନୁଷ୍ଠାନରୁ ଠିଆ ହେଇଛି? ଗୁଣ୍ଡି।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଚାରିପାଖରେ ଯେଉଁ ବେଢ଼ା ରହିଛି, ଯେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି ସେଠି, ଯେ ଆପଣମାନେ ଦେଖୁଥିବେ।
ଗୁଣ୍ଡି ତାକୁ ସମ୍ମାନିତ କରିଦିଅ। ଏହାପରେ ଅଛନ୍ତି ଆମ ସମସ୍ତଙ୍କର
ଚାଲନ୍ତୁ ଆମେ ଏବେ ଦେଖିବା ଯେ କି ମା ମଙ୍ଗଳା କେମିତି ଏଠି ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହୁଏ ମା ମଙ୍ଗଳା ପୂଜା।
ଈପ୍ସିତ
ଏଠି ଦେଖିପାରୁଥିବେ ଆପଣମାନେ ଯେ କି ଚନ୍ଦନ ଟୋପା ମରା ଚାଲିଛି ଆଉ ଏଠି ଲୋକ ବି ଭେଟି ଭାଟି ଦେଇକି ଜୁହାର ହେଉଛନ୍ତି। କେତେ ସୁନ୍ଦର ଭାବରେ ଏଠି ସ୍ଥାପିତ ହେଇଛନ୍ତି ମା ମଙ୍ଗଳା, ଦେଖିପାରୁଥିବେ ଆପଣମାନେ।
ଆମ ସମସ୍ତଙ୍କ ମଧୁସୂଦନ ବିଶ୍ୱାଳ।
ଆଉ ଏଠି ମାଇକରେ ବି ଡକା ଚାଲିଛି, ଯେଉଁମାନେ ଭଲ ଭାବରେ କାମ କରିଛନ୍ତି ଏ ଅନୁଷ୍ଠାନ ପାଇଁ ତାଙ୍କୁ ବି କିଛି ପୁରସ୍କାର ପ୍ରଦାନ କରାଚାଲିଛି।
ମଧୁସୂଦନ ବିଶ୍ୱାଳ ପାଟନା କୁରୁଡ଼ା, ବୁଦ୍ଧି ନାହିଁ ଶୁଦ୍ଧି ନାହିଁ, ଚରା ଖାଉଡ଼ା, କିନ୍ତୁ ମଙ୍ଗଳା ପୂଜାରେ ସେ ଭାରି ବିଚକ୍ଷଣ, ଭାରି ବିଚକ୍ଷଣ।
ଯାହା ହଉ, ଭଲ କଥା।
ତାଙ୍କୁ ମୁଁ କହୁଛି କେହି ଜଣେ ସମ୍ମାନିତ ସେଠି କରିଦିଅନ୍ତୁ। ୟା ପରେ ଅଛନ୍ତି ଆମ ସମସ୍ତଙ୍କ ମୁହଁରେ ଯିଏ ଇଏ କୈବଲ୍ୟକୁ ଦଉଛନ୍ତି, ଇଏ କୈବଲ୍ୟକୁ ଆମ ମଥା ଉପରେ, ଆମ ପାଟି ଭିତରେ ଯିଏ ପୁରେଇ ଦଉଛନ୍ତି, ଆନନ୍ଦରେ ଆମେ ଆନନ୍ଦ ବଜାରରେ କୈବଲ୍ୟ ବୋଲି ଭାବୁଛୁ, ସେଇ କୈବଲ୍ୟଧାରୀ ହେଉଛନ୍ତି ସୃଷ୍ଟିଧର ଦାସ କଟି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁ ଠାକୁରଙ୍କର ଯଜ୍ଞ କୁଣ୍ଡ ରହିଛି, ସେଠି ଦେଖିପାରୁଥିବେ ଆପଣମାନେ। ଏବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ବ୍ରାହ୍ମଣମାନେ ଅଛନ୍ତି ଏଠି, ପୂଜା ଅର୍ଚ୍ଚନା ବି ଚାଲିଛି। ଆଉ ଯାହା ହଉ, ସବୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି ସ୍ଥାପିତ ହୋଇଛି।
କଟିଲାଲ ଟିକେ ଶୀଘ୍ର ଆସ।
ଆପଣମାନେ ବି ଦେଖନ୍ତୁ ଏଠି କେତେ ମାତ୍ରାରେ ଭିଡ଼ ଅଛି।
ଏଠିକି ଦେଇଦେବା, ଏ ରହିଯାଇଛି ସାର୍ଟିଫିକେଟଟା ମୁଁ ଦେଇଦେଉଛି।
ଦେଖିପାରୁଥିବେ ଆପଣମାନେ ଯେ କି ବହୁତ ଭିଡ଼ ଅଛି।
ଥଳିଆର ଥଳିଆ ସାର୍ଟିଫିକେଟ।
ଚାରିପାଖରୁ ଆମର ଏଠି ଲୋକ ଆସନ୍ତି, ଅଞ୍ଜି ଯିଏକି ଏଠି ଜୟନଗର, ଖୋର୍ଦ୍ଧା, କବିରପୁରରେ ଏଇଟା ତ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଥିବେ। ତାଙ୍କ ଲୋକ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆଉ ଯେଉଁ 3 ଦିନ ଧରି ହୁଏ ଏଠି ପ୍ରୋଗ୍ରାମ, ତ ବହୁତ ମାତ୍ରାରେ ଲୋକ ଆସନ୍ତି, ଯାହା ବହୁତ ଭଲ ଲାଗେ।
କଟି। ମୁଁ ଶଙ୍କର୍ଷଣ ନନାଙ୍କୁ ଅନୁରୋଧ କରୁଛି।
ଆମେ ଆଗରୁ ବହୁତ ଚାଲି ଚାଲିକି ଏଠି ଦର୍ଶନ କରିବା ପାଇଁ ଆସୁ।
କଟିର ତ ପରିଶ୍ରମିକ ମୂଲ୍ୟ ଆମେ ଦେଇପାରୁନୁ, ଦୀର୍ଘ 20 ବର୍ଷ ହେଲା ଆମ ସାଙ୍ଗରେ ସେ ରହିଛି।
ଏବେ ତ ଗାଡ଼ି ହେଇଗଲାଣି, ସବୁ ଗାଡ଼ିରେ ବି ଆସୁଛନ୍ତି ଲୋକମାନେ। ଯାହା ହଉ, ଦେଖିପାରୁଥିବେ ଏବେ ଖାଇବା ପାଇଁ ଲୋକ କେତେ ମାତ୍ରାରେ ଯାଉଛନ୍ତି ପ୍ରସାଦ ଗ୍ରହଣ କରିବା ପାଇଁ।
ତାର ହାତର ଯୋଉ ଅମୃତ ପରସିବାର, ଅମୃତ ତିଆରି କରିବାର ଯୋଉ ଯାଦୁ ଅନ୍ନପୂର୍ଣ୍ଣା ଦେଇଛନ୍ତି, ତାର ଉତ୍ତରୋତ୍ତର ଜୀବନ ଆମେ କାମନା କରୁଛୁ ଏବଂ ଶଙ୍କର୍ଷଣ ନନାକୁ ଅନୁରୋଧ କରୁଛୁ, ତାଙ୍କୁ ସେ ଟିକେ ସମ୍ମାନ, ତାକୁ ଆଶୀର୍ବାଦ କରିବେ। ଆମ ଗହଳରେ ଅଛନ୍ତି, ସିଏ ଆଉ କେହି ନୁହନ୍ତି, ଏ ଆଲୋକ ଦେଇଛନ୍ତି, ଏ ଟେଣ୍ଟ ଦେଇଛନ୍ତି, ଏ ସାଉଣ୍ଡ ଦେଇଛନ୍ତି, ସବୁ କିଛି ସେ ଦେଇଛନ୍ତି। ସେ ହେଉଛନ୍ତି ଆମର ପ୍ରିୟ କୈଳାସ ଭାଇ। ତାଙ୍କୁ ମୁଁ ଅନୁରୋଧ କରିବି ସେ ଟିକେ ମଣ୍ଡପ ପାଖକୁ ଯିବେ ଏବଂ ଆମେ ତ ତାଙ୍କ ପରିଶ୍ରମର ମୂଲ୍ୟ ଦେଇପାରିବାନି, ତାଙ୍କୁ ଆମେ କିଛି ଦେଇପାରୁନୁ। ପଚାରିଲେ କେତେ ପଇସା ଦେବେ ପଚାରିଲେ କହନ୍ତି ମୋ ଖାତା ଦେଖିକି ସିନା ଦେବେ। ତେଣୁ ଖାତା ଦେଖିକି ମୁଁ ଡରିକି ରଖିଦେଇଛି ଗୋଟେ ବର୍ଷ, ଆଉ ଖାତା ଦେଖେନି। ତେଣୁ ଆମେ ଯାହା ପାରୁଛୁ ଦଉଛୁ, ସେ ବି ସେଥିରେ ସନ୍ତୁଷ୍ଟ। କେବଳ କହନ୍ତି କ'ଣ ଦରକାର, କଲଟା ନେଇ ସାରିଲା ପରେ କହିବେ କ'ଣ ଦରକାର ନା କୁହନ୍ତୁ ମୋତେ ଖାଲି। ଆଉ ତାଙ୍କ ପୁଅ ତ ଆହୁରି ଧନୁର୍ଦ୍ଧର, ସବୁ ବହି ଆଣେ। ତେଣୁ ଆମେ ତାଙ୍କର ଉତ୍ତରୋତ୍ତର ଜୀବନର କାମନା କରୁଛୁ। ଆଉ ତାଙ୍କର ଯୋଉ ଛୁଆମାନଙ୍କୁ ଏଠି ଛାଡ଼ିଛନ୍ତି, ସେ ତ ଆମ ସାଙ୍ଗରେ ମିଶିଗଲାଣି, ଆମେ ଆଉ ଟେଣ୍ଟ ଛୁଆ ବୋଲି ତାଙ୍କୁ ଭାବୁଛୁ। ସେ ବି ଆମକୁ ଆଉ ଏକ ଅନୁଷ୍ଠାନରେ କର୍ମଚାରୀ କିମ୍ବା ଟେଣ୍ଟର କର୍ମଚାରୀ ଭାବୁନାହାନ୍ତି, ଆମ ସାଙ୍ଗରେ ମିଶିଗଲେଣି।
ଚାଲନ୍ତୁ, ଏବେ ପ୍ରସାଦ ଯେଉଁ ବଣ୍ଟନ ହେଉଛି କ'ଣ ଜଣାପଡ଼ୁଛି। ଯାହା ହଉ, ଖେଚୁଡ଼ି
ତେଣୁ ସମସ୍ତଙ୍କର ଆମେ ଉତ୍ତରୋତ୍ତର ମଙ୍ଗଳ ଉନ୍ନତିର କାମନା କରୁଛୁ।
ଖେଚୁଡ଼ି ଆପଣମାନେ ଜାଣିଥିବେ, ଘର ବି ଲୋକମାନେ ବହୁତ କରି ଖାଆନ୍ତି। କିନ୍ତୁ ଯେତେ ବି ଘର ଖାଆନ୍ତୁ, କାହିଁକିନା ଏଠି ଅନୁଷ୍ଠାନ କାମରେ ଯେକୌଣସି ଜିନିଷ କଲେ ବି ଭଲ ଲାଗିବ ଆଜ୍ଞା।
ଏବେ ସନ୍ଧ୍ୟାବେଳା ଏ ପର୍ଯ୍ୟାୟ ଏବେ ଆପଣଙ୍କୁ ଅନୁରୋଧ, ଏଥିରେ ଚାରିପଟେ ଶୃଙ୍ଖଳିତ ଭାବରେ ବସିଯାଆନ୍ତୁ।
ଆପଣ ଅନୁଭବ କରିଥିବେ, ବାହାରେ ଯେକୌଣସି ଜିନିଷ ବି ଖାଇଲେ ଟିକିଏ ଯଦି କ'ଣ କିଛି ହେଇଥିବ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜିର ବହୁତ କାର୍ଯ୍ୟକ୍ରମ ରହିଛି, ଆହୁରି 8 ଶହ ଆହୁତି ବାକି ଅଛି, ବହୁତ କାର୍ଯ୍ୟକ୍ରମ ଅଛି, ଯିବାକୁ ପଡ଼ିବ।
ଯାହା ହଉ, ଲୋକମାନେ ବହୁତ ଦୂରରୁ ଆସିକି ପ୍ରସାଦ ସେବନ କରୁଛନ୍ତି।
ତେଣୁ ଏସବୁ ବ୍ୟସ୍ତତା ଭିତରେ ଆପଣମାନଙ୍କର ବହୁମୂଲ୍ୟ ଆମେ ସମୟ ନଷ୍ଟ କରିଥିବାରୁ ଆମେ ଦୁଃଖିତ ଏବଂ ଆପଣମାନଙ୍କ ପାଖରୁ ମଧ୍ୟ କ୍ଷମା ମାଗି ନେଉଛୁ ଯେ ଆପଣମାନଙ୍କର ସମୟ ନଷ୍ଟ କରିଛୁ ବୋଲି। ଏବେ ଆପଣ ବସନ୍ତୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଭଉଣୀ ସବୁ ଖାଉଛନ୍ତି ଆଉ ସେ ଦେଖୁଛନ୍ତି ମୁଁ ଏଠି ଭିଡ଼ିଓ କରୁଛି ବୋଲି। ଯାହା ହଉ, ମାଆଙ୍କର ମହିମା, ମା ମଙ୍ଗଳାଙ୍କର ମହିମା। ଆଉ ଏମିତି ଚାଲୁଥାଉ ଅନୁଷ୍ଠାନ। ଚାଲନ୍ତୁ, ଆମେ ସେପଟେ ଟିକେ ଯିବା। ଏଠି ବି ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି। ଯାହା ସୁନ୍ଦର ଦୃଶ୍ୟ।
ମା ଓ ଭଉଣୀମାନେ ବି ଏପଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମା ଓ ଭଉଣୀମାନେ ଏପଟରେ ବସିଛନ୍ତି। ଏ ଯେଉଁ ଆମର ପୂଜା ଅର୍ଚ୍ଚନା ଚାଲିଛି ଆଉ କୀର୍ତ୍ତନ ଚାଲିଛି, ତାର ଆନନ୍ଦ ନେଉଛନ୍ତି। ଏପଟେ ଖାଇବା ପାଇଁ ବି ପ୍ରବଳ ଭିଡ଼। ଚାଲନ୍ତୁ, ଆଜି ତ ସମୟ ହେଇଗଲାଣି, ଆଉ ଟିକେ ସେପଟେ ହେଇ ଆମେ ବି ଘରକୁ ଯିବା। ଦେଖିପାରୁଛନ୍ତି ଏପଟେ କେମିତି ବର୍ତ୍ତମାନ ବି ଝୁଣା ଫୁଣା ଦିଆ ଚାଲିଛି ଠାକୁରଙ୍କ ପାଇଁ। ତ ଏ ସୁନ୍ଦର ମହଲ ପରିବେଶ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଏଠି ଦେଖନ୍ତୁ, ଯେଉଁମାନେ ଭକ୍ତ ଆସୁଛନ୍ତି, ଯେଉଁ ଠାକୁର ଦୀପ ଆଣିପାରୁନାହାନ୍ତି, ଯାଇକି ଏଠି ହିଁ ବିକ୍ରି ହେଉଛି ଆଜ୍ଞା। ଏଇଠି ଆପଣମାନେ କିଣିକି ନେଇକି ଠାକୁରଙ୍କ ପାଖରେ ଜଳେଇ ପାରିବେ। ସବୁ କିଛି ଆଭେଲେବୁଲ୍ ରହୁଛି ଏଠି। ଆଉ ତାଙ୍କମାନଙ୍କ ପାଇଁ ଧନ୍ୟବାଦ, ସେମାନେ ଟାଇମ୍ ଦେଇ ଏଠି ଦୀପ ଜାଳିବାର ବ୍ୟବସ୍ଥା ବି କରୁଛନ୍ତି। ମୁଁ ଆଉ ଥରେ କ୍ୟାମେରା ଘୁରେଇ ଦେଉଛି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆଜି ପାଇଁ ମୋ ବ୍ଲଗ୍ ରଖୁଛି, ବାଏ ବାଏ। ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଦେଖାଯିବ।
ସିଂହବାହିନୀ।